ମମି ଆଉ ଏଠି ଜାନ୍ ସବୁ ଯାକ ଘରୁ ବାହାରି ଆଇଛେ, କବାଟ ପଡ଼ିଯିବ।
ଏଇଟା ନାଇଁ ବାବା।
ଏଇଟା ଧରୁ ରେ। ସିଏ ହେଲେ ପାତ୍ର କେମିତି କହିନି, ତୁ ନାଁ କହିନଥିଲୁ ତାକୁ?
ଆମର ଆଜି
ପାତ୍ର ଲେଖା ହେଇଛି ଏଇଠିରେ।
ମାତ୍ର।
ଲେଖା ହେଇଛି ଅଶ୍ୱିନ କୁମାର ପାତ୍ର, ତପସ୍ୱିନୀ ପାତ୍ର।
ତ ଫ୍ରେଣ୍ଡସ୍, ଏଇଠି ଆମର ନେମ୍ ପ୍ଲେଟଟା ଥିଲା ନା,
ଏ ନାଇଁ ତ।
ସେ ଲାଇଟଟା ବନ୍ଦ କରିଦେଲେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠି ଏ ବିଲ୍ଡର ସମସ୍ତଙ୍କର ନେମ୍ ପ୍ଲେଟ୍ ଦେଇଥିଲା। ତ ଏ ଦେଖନ୍ତୁ, ତାଙ୍କର ବି ସାମ୍ନାର ନେମ୍ ପ୍ଲେଟ୍ ଦେଇଛି। ତ ଆମର ବି ନେମ୍ ପ୍ଲେଟ୍ ଦେଇଥିଲା, କାହିଁକିନା ଜାନ୍ ଆଉ ମୋ ନାଁରେ ହିଁ ଘରର ଅଛି ନା, ସେଥିପାଇଁ ତାଙ୍କେ ସେଇ ହିସାବରେ ନେମ୍ ପ୍ଲେଟ୍ ସମସ୍ତଙ୍କର ଦେଇଦେଇଛେ। କିନ୍ତୁ ଆମର ବହୁତ ଇଚ୍ଛା ଥିଲା ଏଠି ଆମର ନେମ୍ ପ୍ଲେଟ୍ର ସମସ୍ତଙ୍କର, ମାନେ ମୋର ପୁରା ପରିବାରର ନେମ୍ ଲେଖା ହବ, ପୁରା ଫ୍ୟାମିଲି ଲେଖା ହବ ବୋଲିକିରି ଇଚ୍ଛା ଥିଲା। କିନ୍ତୁ ଏବେ ସେ ନେମ୍ ପ୍ଲେଟ୍ ରେଟ୍ କହୁଛେ, ତ ମମି ଗାଳି କରୁଥିଲେ। ତ ଏ ନେମ୍ ପ୍ଲେଟ୍ଟା ଆମର ଥିଲା। ଆଉ ବହୁତ ସାରା ଲୋକ କ'ଣ କରୁଛନ୍ତି, ଏଇ କବାଟରେ ଯେଉଁ ନେମ୍ ପ୍ଲେଟ୍ ଅଛି ନା ଫ୍ରେଣ୍ଡସ୍, ଏ କବାଟ ସେଫ୍ଟି କବାଟଟା ଦିଆହେଲା ପରେ ନା ଏ ନେମ୍ ପ୍ଲେଟ୍ଟା ଦେଖାଯାଉନି। ତ ଜାନ୍ କହିଲେ ଏଇଟା ଏବେ ସେପଟକୁ ଆମେ ନେଇଯିବା। ତ ଆମେ ସେପଟକୁ ନେଇଯାଉଛୁ ଯେ ତାଙ୍କେ କରିକିରି ରହିବେ, ମୁଁ ଜାଣିଛି। ଏଇଟା କାଢ଼ିଦେ, ଆଉ କେତେ ଦିନ ପରେ ନେମ୍ ପ୍ଲେଟ୍ଟି କରିବା ଆଗା ତାଙ୍କେ।
ଏଇଟା କାଢିକି ରିଟର୍ନ ଏଇଠି ଆଣ।
ଏଇଟା କାଢ଼ିକିରି ପୁଣି ଏଇଠିଆ ନଗେଇବେ ଫ୍ରେଣ୍ଡସ୍, ଆଉ ସେଠି ଡାଡ଼ିଙ୍କର ନାଁ ଲେଖିବେ। ଫ୍ରେଣ୍ଡସ୍, ମମି ଏଠି ସିରିଏଲ୍ ଦେଖୁଛନ୍ତି ଆଉ ମୁଁ ନା ରୋଷେଇ କରିବି ଟିକେ। ଆଜି ଖୋସଡ଼ା ଶାଗ ଆଣା ହେଇଛି, ତ ଖୋସଡ଼ା ଶାଗକୁ ନା ଟିକେ ପାଣିରେ ବତୁରେଇ ରଖିଛି, ମାଟି ଥିଲେ ବାହାରି ବୋଲିରି। ଆଉ ଜାନ୍ର ମୁଁ ଟିକେ ଟିକେ ହେଲ୍ପ କରିଦେଉଛି। ଜାନ୍ର ନା ମୁଣ୍ଡ ଆଜି ବହୁତ ବଥେଇଛି, ଗାଧୋଇ ନାହାନ୍ତି, କାଲିଠୁ ମୁଣ୍ଡ ବଥଉଛି ତାଙ୍କର ନା ବାବୁ? ମାତ୍ର ତାଙ୍କେ ଧୀରେ ରହୁନ ନା ଫ୍ରେଣ୍ଡସ୍, ଘର ଟିକେ ଟିକେ କାମ ତ କରୁଛନ୍ତି ଏକା ତାଙ୍କେ। ଦେଖନ୍ତୁ ଜାନ୍, ତମେ ସବୁ କାମ ତମେ କର ଏଥର ବୋଇଲେ, ଅଫିସର ବି କାମ କର, ଇଣ୍ଟେରିୟର ବି କାମ କର।
ୟେସ୍।
ତମତି ରାତି ଦିନ କମା ପଡ଼ିବ।
କମା ପଡୁଛି ମତେ, ସବୁ କରିଦେଇ।
ଅଲ୍ ଇନ୍ ୱାନ୍ ଆଉ ଠିକ ସେ ହୁଆ ନା ଷ୍ଟ୍ରେଟ୍।
ଦେଖୁଛି। ତେଢା ଗଲା ନା ଟିକେ।
ଆଉ ଟିକେ ଟ୍ରାଏ କର, ହେଇଯିବ, ଫାଟିଯିବ ବାବୁ। हो गई, thank ଗଡ୍।
କି ନଉଛି?
ଆଉ ଗୋଟେ କାମ ରହିଲା ବାବୁ, ଡ୍ରାଇ ବାଲକିନର।
ଚାଲ, କରୁଛି ନା।
ଆଜି ଗୋଟେ ଗୋଟେ ସବୁ କାମ କରିବା, ଇଭିନିଂକୁ ବାହାରି ଯିବାକୁ ଅଛି ନା। ଚାଲ, ये ଆମର हो गया ନେମ୍ ପ୍ଲେଟ୍। ଆଉ ଆମେ ନା ଆମର ନା ଫ୍ରେଣ୍ଡସ୍, କେତେ ଢଙ୍ଗରେ ଜାନ୍ ଦେଖିଲେ ବାବୁ, କେତେ ପଚାରିଲା?
ନେମ୍ ପ୍ଲେଟ୍ ନା।
ହଁ।
ମଜା ହଉନଥିଲା, ଏଇଟା ଭଲ ନଉଛି।
ଚାଲ, ଠିକ ହେ।
ବୋଉ, ବୋଉ, ବୋଉ।
ଟ୍ରକଟା ପୂର୍ବରୁ ବାପାଙ୍କୁ ଧକ୍କା ଦେଇଥିଲା। ସେଇ ଟ୍ରକଟାକୁ ଆମେ ଧରି ଦେଇଛୁ।
ଧୂଳି ଯାଇକିରି ଆଉ
ଟ୍ରକ୍ ଡ୍ରାଇଭର।
ବହୁତ ହଉଛି, ସେଇଠିଆ ଲଗେଇ ସ୍ପ୍ରେ କରିଦଉନ ବୋଉ, ସେ ସ୍କ୍ରୁଟା କାଟିଦେଲୁ, ଫାଟିଗଲା ସେଇଟା।
ଫାଟିଗଲା?
ହଁ।
କୋଉଟା ଫାଟିଗଲା? କୋଉଟା ଫାଟିଲା ବା?
କଡ଼େଇକି ନା ଆବାଜ ଆଇଲା ଭିତରେ।
ଫାଟି ଯାଇଥିବ, ଫାଟୁ ଫାଟୁ।
ଏରା ସବୁ ଦେଖେ, କେତେ ଅଠା ପକେଇ ରଖିଛନ୍ତି।
ଫ୍ରେଣ୍ଡସ୍, ଯାହା ନେମ୍ ପ୍ଲେଟ୍ ପୁରା ସାଫ କରିବାକୁ ଲାଗିଛି ଏଇଠି, ସେଇ ଲଗେଇବା ପାଇଁ ବୋଲି ଦାଣ୍ଡରେ। ଆଉ ମମି ଏଠି ଶାଗ ଧୋଉଛନ୍ତି, ବତୁରେଇ ରଖିଥିଲେ। ଆଉ ଝୁଡ଼ୁଙ୍ଗ ଭଜା କରିବି ମୁଁ, ଝୁଡ଼ୁଙ୍ଗ ଭଜା କୋଉଠି ରଖିଛି ଫ୍ରେଣ୍ଡସ୍? ମୁଁ ନା ଝୁଡ଼ୁଙ୍ଗ ଆଣିଥିଲି ନା ଫ୍ରେଣ୍ଡସ୍, କ'ଣ କରିଛି, ଡବାରେ ନା ଭାଙ୍ଗିକିରି ଷ୍ଟୋର୍ କରି ରଖିଦେଇଥାଉଛି। ତ ଡାଲି ଭାତ କରିବି। ଆମ ଡାଇନିଂ ଟେବୁଲ୍ ପାଇଁ ଡାକା ହେଇଥିଲା, ତ ଡାଇନିଂ ଟେବୁଲ୍ ମେଜରମେଣ୍ଟ ନେବା ପାଇଁ ଆସିଛନ୍ତି ଡାଇନିଂ।
और एक सोफा 4.5।
हाँ, वहां तक रहेगा तो।
इधर तक ना 4 फीट यहाँ तक भी। ये देखो, ये आपका जा रहा है 50।
वो 4.25 फीट का है ना?
हाँ, देखिए, और इधर भी लिए किया है।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍।
ये बिल्डिंग में साथ में 5 में उसका उनका भी किया है
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ।
705।
ତ ଫ୍ରେଣ୍ଡସ୍, ଏବେ ହେଉଛି ଲଞ୍ଚ
5 में।
बी विंग में ए विंग में?
ଟାଇମ୍। ଆଉ ଆକ୍ଚୁଆଲି ସବୁବେଳେ ତ ସାଟର୍ଡେ ସଣ୍ଡେ ଘରେ ଟିକେ କାମ ରହୁଛି।
ये भी।
ଆଜି ନନଭେଜ୍ କିଛି ଆଣା ହେଇନି।
तो ये कैसा करो सर, आप लिख दीजिए डाइनिंग, तो मैं आपको साइज बोलता हूँ।
ଆଜି ଭାବୁଥିଲୁ ଝୁଡ଼ୁଙ୍ଗ ଆଉ ଶାଗ ଖଡ଼ା କରିବୁ ବୋଲିକିରି। ଆଉ ମମି ବସିଛନ୍ତି।
ऐसे साइज
ଆଉ ଜାନ୍ ତ ଆପଣମାନଙ୍କୁ ଜଣା, ଘର ଟିକେ ଟିକେ କାମ କରିଥାଉଛନ୍ତି। ଏବେ ଘର ପୂଜା ପାଖେଇ ଆସିବ।
यहाँ पे लिख दीजिए डाइनिंग, मैं साइज
ଆଉ ଘର ପୂଜା ପାଇଁ କ'ଣ କ'ଣ ସାମାନ ବି ଆଣିଛି, ସେ ଜିନିଷ ବି ଆପଣମାନଙ୍କୁ ସେୟାର କରି ପହିଲା ଲଞ୍ଚର ପ୍ରିପେୟାର କରିଦେଉଛି, ତାପରେ ସେୟାର କରୁଛି।
नहीं ना, मुझे ऐसे करना है ना।
ଆଉ ଡାଇନିଂ ଟେବୁଲ୍ ଆମେ ଭାବିଲୁ କଷ୍ଟମାଇଜ୍ କରୁ, କିଣୁନୁ, କଷ୍ଟମାଇଜ୍ କରୁ ବୋଇଲେ କ'ଣ ହେଉଛି, ଆମ ହିସାବରେ ଆମେ ଡିଜାଇନ୍ ବନେଇ
3 फीट ऐसा नहीं है,
अच्छा, तीन चार का सोचा था।
ପାରିବୁ। କାହିଁକିନା ଜାଗା ସ୍ପେସ୍ ଜାଦା ବି ବଡ଼ ନାହିଁ ଡାଇନିଂ ଟେବୁଲ୍ର।
हाँ, 4 बाई 3 का लिख दीजिए,
ଆମେ ଟିକେ 4 ସିଟର୍ ଡାଇନିଂ ଟେବୁଲ୍ ନେବାକୁ ଅଛି। କେତେ ଜଣ ଆମେ ଦୁଇ ଲୋକ ରହୁଛୁ ଆଉ ମମିଟା ରହୁଛି, ଆଉ କେବେ କିଏ ଆସିଲେ ସେମିତି ବି ହେଇଯିବ।
3 बाय 4 का ले लो।
4 ସିଟର୍ ନେଲେ ବି ହେଲେ ଆଉ ଦୁଇ ଲୋକ ଆଡ଼ଜଷ୍ଟ ହେଇଯିବ। 6 ସିଟର୍ ଭଳିଆ କାମ କରୁଛି। ତ ଆମେ ଭାବିଲୁ 4 ସିଟର୍ ଆଣିବୁ, ଘରେ ଜାଦା ଗହଳି କରୁନୁ।
चार का इधर बराबर।
ତ ଆମ ହିସାବରେ ଆମେ କଷ୍ଟମାଇଜ୍ କରୁଛୁ କି ଏମିତି ଯେଉଁ ଡିଜାଇନ୍ ଦରକାର ସେଇ ହିସାବରେ। ତ ସେ ଲୋକଟାକୁ ଡାକିଥିଲୁ, 4 ଦିନ ହେଲା ଆସିନଥିଲା, ଆଜି ଆସିଛନ୍ତି। ତ ଜାନ୍ ନେମ୍ ପ୍ଲେଟ୍ ଲଗାଉଥିଲେ, ତାଙ୍କେ ଆସିଲେ ହେରି। ତ ମୁଁ ଭାବିଲି ଆଙ୍କେ କିଏ ଆସିଲେ, ତ ଭାବିଲି ତମେ ଫୋନ୍ କରିଥିଲ ଡାଇନିଂ ଟେବଲ୍ର ମେଜରମେଣ୍ଟ ନେବାକୁ। ତ ଆମେ ଯାଇଥିଲୁ ସେ ସପ୍କୁ, ମୁଁ ଆପଣମାନଙ୍କୁ ଦେଖେଇଦେଇ ତାଙ୍କ ସପ୍କୁ ଗଲେ। ତ ବାସ୍ ଲାଇଫ୍ ଏମିତି ହିଁ ଚାଲିଛି ଫ୍ରେଣ୍ଡସ୍, ଭାବିଲି ଆପଣଙ୍କ ସାଥିରେ ସେୟାର କରିଦେଉଛି।
जो मैंने जो देखा था ना, वो 2.5 का था।
तो आपको तो यहाँ ये पे
इधर, हाँ, इधर चेयर रखेंगे ना ऐसे, तो कितना जगह जाता है ऐसे पूछ रहा हूँ। ये
ये देखो, ये जगह आपका।
पर जानू, ये साइड का जो चेयर है ना, आप मूव थोड़ी खाने के टाइम में ही मूव कर सकते हो, नहीं तो अंदर घुसा सकते हो ना। चेयर का इतना स्पेस कहाँ, दिन भर थोड़ी।
हाँ है।
ଇଆଡ଼େ ଏତିକି ଜାଗା ରହିଲେ ମାତ୍ର କୁର୍ଚି ପଡ଼ି ହବନି।
ଏଇଟାଠୁ ଟିକେ ବଡ଼ ହବ।
ये 25 का है।
ଏଇଟା କୁର୍ଚି ପड़ी है ना ଦିଟା।
ସେଟା ନାଲଟା କୁର୍ଚି ଏମିତି ଘୁଞ୍ଚେଇ ଦେଇ ନେଇଛି।
3 फीट।
उधर तक है ना, सेज ही आएगा। ज्यादा लग रहा है मुझे।
तो फिर 2.5 फीट लीजिए फिर, नहीं तो 34।
हाँ, 23 34 कर लेते हैं।
23 बहुत छोटा होगा इधर ही।
नहीं, 23 नहीं, 33, सॉरी।
33, हाँ 33।
ଏଡ଼ିକିଟା ଟେବଲ କରୁ କିରେ, ଏଡ଼ିକି
ଆଉ ଟିକେ ବଡ଼।
ଆଉ ଟିକେ ଓସାର।
ଏତିକି ଓସାର।
ହଁ,
बहुत ज्यादा बड़ा କଲେ ଆମ ଘରେ ଜାଗା ବି ନାହିଁ ନା।
ନାଇଁ, ଏतना।
33 ठीक है।
ठीक है।
ଫ୍ରେଣ୍ଡସ୍, ହେଇ हो गया, ଡାଇନିଂ ଟେବଲ୍ ହେଇଗଲା।
नहीं नहीं, अच्छा है।
ଆଉ ଏଇଟା ବାବା ଦେଇଥିଲେ ଓଡ଼ିଶାରୁ ଶାଗୁଆନର ବେଡ଼୍ଟା,
ये ऐसा मिलता नहीं आजकल,
नहीं मिलता है,
ଯେଉଁଟାକି ଆପଣମାନଙ୍କୁ ଜଣା।
बहुत बहुत महंगा है।
ତ ଏ ବେଡ଼୍ଟା ଫିନିସିଂ କରିଦେବୁ ଭାବୁଛୁ ଘର ପୂଜା ପର୍ଯ୍ୟନ୍ତ।
इतना वजन है ना, उठा ही नहीं पाते हो।
ଏଇଟା ଆଉ ସେପଟେ
इसके लिए हमने ये रखा है ऐसे ही, लकड़ी
नहीं नहीं, सही है।
वो इसको ड्रेसिंग टेबल भी दिखा दो एक बार, उसको कुछ डिजाइन हो सकता है तो उनको दे देंगे, पैसे दे के बना लेंगे।
बेड रखा है।
हाँ, हो जाएगा ना सर, इसको पॉलिश करके ले लो।
हाँ।
और पीछे एक मिरर लगा दो, सिंपल।
हाँ, मिरर
हाँ।
हाँ।
उसका लेके ही नहीं आए थे हम लोग।
हाँ, लेके नहीं आए थे क्योंकि ट्रेन में कांच का नहीं होगा ना, तो इसीलिए।
नहीं नहीं, हो जाएगा। नहीं नहीं, हो जाएगा। ये क्या करेंगे, पूरा ये बनाएंगे फ्रेम, फ्रेम के अंदर वो कांच बैठेगा और दे देंगे वो बना के, हो जाएगा।
हाँ।
ये आ जाइए आप तो कर देंगे।
ठीक है ना। ତ ଫ୍ରେଣ୍ଡସ୍, ଇଏ ଘରର ସୋଫା, ଏଠିର ଡାଇନିଂ ଟେବଲ୍ ହେଇଗଲା, ଆଉ ଏପଟର ସୋଫାର ମେଜରମେଣ୍ଟ।
ये आएगा 118 है।
कितना है?
ଆଉ ବାବା ଦେଇଛନ୍ତି ସେ ଖଟଟାକୁ ଆମେ ଫିନିସିଂ କରିବାକୁ ଅଛି ଟିକେ। ଶାଗୁଆନଟା ନା ଟିକେ, ଶାଗୁଆନଟା ଯେତେ ଫିନିସିଂ କରିବ କଲର୍ ସେତେ ଭଲ ଆସେ। ତ ଆମେ ଭାବୁଛୁ, ମମି କହୁଛି ସେଇଟା ନୂଆ ଆଗା ଅଛି ବୋଲୁଛେ, ତ ନୂଆ ଘରୁ ଆସିଲେ ଟିକେ ଫିନିସିଂ କରିଦେବା, ଆଉଥରେ କେତେ ଦିନ ପଳେଇବ, ସାଇନିଂ ତାର ଆସିବ, ତ ଫିନିସିଂ କରିଦେବୁ। ଏମିତି ଟିକେ ଟିକେ କାମ ସବୁବେଳେ ତ ଥାଉଛି।
ठीक है सर, आइए।
ତ ଏବେ ପର୍ଯ୍ୟନ୍ତ ଆହୁରି ମୋର ପୁରା ଘର ରେଡ଼ି ହେଇନି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣମାନଙ୍କୁ ଘରର ଟୁର୍ ଦେଖେଇନି,
हाँ, 5-6 बजे तक।
थोड़ा सा ओके।
କିନ୍ତୁ ଆଗକୁ ଭାବୁଛି ଘରର ଟୁର୍ ଆଣି ହେରି।
ये बढ़िया वाला।
ଡାଲି ବସେଇ ଦେଇଛି ଆଉ ଶାଗ ଖଡ଼ା ବସେଇ ଦେଇ, ଶାଗ ଆଉ ଝୁଡ଼ୁଙ୍ଗ ଭଜା କରି, ଶାଗ ଝୁଡ଼ୁଙ୍ଗ ଭଜା କରି। ଆଙ୍କେ ମା ପୁଅ ଏଠି କ'ଣ କରୁଛି ମୁଁ ଜାଣିନି।
କେତେ ବଡ଼ ଦଉଛି ତା।
ये देखिए ଫ୍ରେଣ୍ଡସ୍, ମମି ଶାଢ଼ୀ ଆଣିଛନ୍ତି ନା, ଯେଉଁ ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେ ଶାଢ଼ୀ ସହିତ ଦେଖୁଛନ୍ତି ତାଙ୍କେ।
ଉଜ୍ଜଳରେ କେମିତି ଦଉଛି?
ଭଲ ଦିଶୁଛି ତ। ସେଇଟା କାମ କରିବ କି ସେତେବେଳୁ ହେଲା ଆଙ୍କେ ସେତେବେଳୁ ହେଲା ନେମ୍ ପ୍ଲେଟ୍ ପୋଛୁଛେ, ତାଙ୍କେ ମମି ଦିନକୁ ତିନି ଥର କାଢ଼ିକି ଶାଢ଼ୀ ଦେଖୁଛନ୍ତି, ସେ ଶାଢ଼ୀଟାକୁ ଆସିଥର ଦେଖୁଛନ୍ତି।
ଛାଡୁନି ଭଲ। ହେଇଗଲା।
ଏ ହାତ ପାଉନି କି?
ତ ଫ୍ରେଣ୍ଡସ୍, ମୁଁ ଖୋସଡ଼ା ଶାଗ ଖରଡ଼ା ବସେଇ ଦେଉଛି। କାହିଁକି ନା ତେଲ ଛାଣିଥିଲି, ପାକୁଡ଼ି ଛାଣିଥିଲି ନା, ପିଆଜ ପାକୁଡ଼ି ଟିକେ, ତ ତେଲ ବଳକା ହେଇଯାଇଛି।
ଥାଉ ଥାଉ।
ଦଉନାହିଁ।
କିଛି ନାହିଁ, ଟିକେ ସୋରିଷ ଆଉ ଟିକେ ଜିରା ପକେଇକିରି ଫୁଟେଇ ଦେଉଛି, ଆକୁ ପକେଇ ଦେଉଛି।
ତଳୁ ଛାଡ଼ିଦେବ। ଏଇଟା ଉପରେ ସିନା ରଖିବା କଥା, ଏଇଟା ଉପରେ।
ଫ୍ରେଣ୍ଡସ୍, ଖୋସଡ଼ା ଶାଗ ମମି ଧୋଇକି ରଖିଥିଲେ।
ଦିଟା ଅଛି ନା, ଆଉ ଗୋଟେ ଏକଟା
ଏପଟେ ମୁଁ ଝୁଡ଼ୁଙ୍ଗ ଆଳୁ ଭଜା ଭଜି ଦେଉଛି, ଆଉ ଏପଟେ ଶାଗ ଖରଡ଼ା ବସେଇଛି। ଆଇନେଲି କିଛି ନାହିଁ, ଟିକେ ସୋରିଷ ଆଉ ଟିକେ ଜିରା ପକେଇ ଦେଉଛି।
ବନ୍ଦ କରି ଦେବା।
ଇଏ ଆଇଲେ ଭଲ।
ତ ଫ୍ରେଣ୍ଡସ୍, ପିଆଜ ଆଉ କଞ୍ଚା ଲଙ୍କା ପକେଇ ଦେଉଛି।
ଇଏ ବଡ଼ ଆଉଛି ବଡ଼।
ତାହେଲେ ରହିବ ଆଉ ଏଇଟା ରହିଲେ କଣ
ଏଠି ଝୁଡ଼ୁଙ୍ଗ କାଟିକି ରଖିଛି, ପକେଇ ଦେଉଛି।
ନା ରଖିବେ। ଏନେ ଭାତ ଦେ ନା ମୋ ପିଲାଙ୍କୁ ରାନ୍ଧିକି ଦେବି।
ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ, ଟିକେ ଲୁଣ।
କଣ ଗୋଟେ କଣ ଚାବି ରଖିବ। ସେଇ ଗୋଟେ ପଚାରିବାର ଯଦି ସେଟା ପଳେଇବ, ମାଇକ ରହିବନି 3 ଦିନ ସେ ଟିଭି ଚାଲୁଥିଲା, କେତେ ଚାଲୁଥିଲା ନା
ତତେ କହିଲି ତ ଲାଇଟ୍ ପଳେଇଛି ବୋଲି।
ଆଇନା ଫ୍ରେଣ୍ଡସ୍, ଗୋଟେ ଆଳୁଟି ପକେଇଦିଏ।
ଟିଭିଟା ଚାଲୁଥିଲା।
ଟିଭି ସବୁ ଚାଲୁଛି।
ଆମର ଝୁଡ଼ୁଙ୍ଗ ଭଜା ବସିଛି ଫ୍ରେଣ୍ଡସ୍, ଆଉ ଭାତ ବସିଛି, ଡାଲି ଆଉ ଶାଗ ଖରଡ଼ା ହେଇଗଲା। ଆଜି ନା ମୁଗ ଡାଲି ଟିକେ ବନେଇଛି ଫ୍ରେଣ୍ଡସ୍, ଗାଁର ମୁଗ ଡାଲି ବନେଇଛି ଟିକେ। ଆଉ ଇଏ ଦେଖନ୍ତୁ, ଜାନ୍ ଦାଣ୍ଡର ଘରର କାମ ସରିଲା, ଏଠି କ'ଣ ହୋଲ୍ ହେଇଗଲା କି?
ବନ୍ଦ କର। ହଁ, ହେଲା ହେଲା।
ଏ ଆଙ୍କୁ ଖାଲି ଦିନ ରାତି ଏଟା ଲାଗିଥିବ ଫ୍ରେଣ୍ଡ।
ସୁଇଚ୍ ଅଫ୍ କର।
ଚାଲ ଦିଅ।
ଧର ଧର।
ଜାନୁ, ତମେ ଟିକେ ଘରେ କିଣିଲାଠୁ ବିକିଲା ପର୍ଯ୍ୟନ୍ତ କାମ ଥିବ ନା?
ବିକି କି ମୁଁ।
ବିକିବନି ବାବୁ। ଆଉ ସେ ଯାହା ରହିଲା ଗ୍ଲାସ୍ ଲଗେଇବାର। ଦେଖନ୍ତୁ, ଜାନ ଏଇଟା ଲଗେଇଦେଲେ। ଏଠି ନା ବକ୍ସ କୁହା ହେଇଥିଲା ନା, ବକ୍ସ ସିଏ କରିଦେଲାନି। ଆକ୍ଚୁଆଲି ପଇସା ନେଇଗଲା, କିନ୍ତୁ ଆଉ ଆଉନି ଡାକିଲେ ହେଲେ। ତ ଏଇଟା ଆଣି ବସେଇଦେଲୁ। ଏଠି ଯାହା ସବୁ ରହିଯିବ ନା ଫ୍ରେଣ୍ଡସ୍, କାହିଁକିନା ଏମିତି ଟିକେ ଟିକେ କରିକି ଘର ସାଫ୍ କରିବାକୁ ଅଛି। ମୋତେ ଏରିଆରେ ସବୁ ପ୍ଲାଣ୍ଟ ଏରିଆ ଲଗେଇବାକୁ ଅଛି। ମୋତେ ଟାଇମ୍ ଯେତେବେଳେ ଯେତେବେଳେ ମିଳୁଛି, ସବୁ ଛୋଟ ଛୋଟ କରି ଜିନିଷ ନେଉଛି। ଆଉ ଇଏ ଜାନର କାମ ସରିଲା।
ଏକାନି ବି ପ୍ଲାନ୍ ନା କ୍ୟା?
ଏପଟ ସାଇଡ଼୍ରେ ବି ମୋତେ ପ୍ଲାଣ୍ଟ ଲଗେଇବା ଅଛି, ଛୋଟ ଛୋଟ ପ୍ଲାଣ୍ଟ ଲଗେଇବା ଅଛି।
ଏକାନି ସାନ ବାଲା ଆଣିବା ମାଣ୍ଡାନା ସାନ ସାନ ହଉନି।
ହଁ, ସେ ଟିକେ ଟିକେ ଚଳିବ। ଚલો, ଖାଇବାକୁ ଦେବି।
ଚାଲ।
ଚଲ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ଯିବୁ। 2ଟା ଅଧେ ହେଲାଣି, କାହିଁକିନା ମମି ଟିଭି ଦେଖୁଛନ୍ତି, ତ ଖାଇବାକୁ ବାଢ଼ି ଦେଉଛି। ଜାନର ହେଡ଼େକ୍ ହେଉଛି। ଜାନ କହୁଛନ୍ତି ମୁଁ ଏବେ ଖାଇ ପକେଇବି ଆଉ ପରେ ଗାଧେଇ। ମୁଁ କହିଲି ଠିକ୍, ପରେ ଗାଧେଇବ ତ ମୁଁ ଖାଇବାକୁ ବାଢ଼ି ଦେଉଛି। ଚାଲ।
ଆଉ କୋଉଟା ରହିଲା?
ଇଏ ତ ଫ୍ରେଣ୍ଡସ୍, ଇଏ ଆମର ଖାଇବା ଭାତ ଗରମ ଅଛି। ମମି ହାଉ ବାହାରିଛି ହେଲେ ଏଇଠି ଗାଳି କଲେ। ଦେଖି ହାଉ ବାହାରିଛି। ଭାତ ଆଉ ଡାଲି ଆଉ ଶାଗ, ସରି, ଶାଗ ଖରଡ଼ା ଆଉ ଝୁଡ଼ୁଙ୍ଗ ଆଳୁ ଭଜା। ଆଉ ଏଠି ଏଇଟା ମମିର, ଏଇଟା ଜାନର, ମୋର। ମୁଁ ସାନ ପ୍ଲେଟ୍ଟା ନେଉଛି, ତ ମୁଁ ଗୋଟେ ସାନ ପ୍ଲେଟ୍ରେ କାଢ଼ି। ଇଏ ହେଉଛି ମୋ ପ୍ଲେଟ୍ ଫ୍ରେଣ୍ଡସ୍। ଇଏ ଆଉ ମମିର, ମମି ତ ବୋଉ ଚାଲ ଖାଇଅ, ଖାଇଅ ଚାଲ। ଆଉ ଜାନର କାମ ସରିଲା। କେବେ କେବେ ଯୋଉଟା କେବେ କିଣିକିରି ଆଣିଲେ ସେ କାମ ସେତେବେଳେ କରିଦେଉଛନ୍ତି। ଖାଇବ ବାବୁ, ଚାଲ, ଲେଟ୍ ହେଲାଣି, ଚାଲ। ତ ତାଙ୍କେ ସେ ସାମାନ ଯାକ ରଖିଦେ ମସିନ୍ ଯାକ, ତାପରେ ଖାଇବ। ମୁଁ ଖାଇବାକୁ ବାଢ଼ି ଦେଇଛି ଫ୍ରେଣ୍ଡସ୍। ମମି ଟିଭି ଦେଖୁଛେ, କହିଲା ଆଗା ତାଙ୍କେ ଯାଇକିରି ଖାଇବେ, ତ ମମି ଦେଇଦେଉଛି। ବୋଉ ଚାଲ। ଜାନ ଆହୁରି ସରିନି, ମମି ଖାଇ ବଇଲେଣି, ମୋର ଏଠି ଖାଇବା ଚାଲିଛି। ଦେଖନ୍ତୁ ରାତିର ନା ଫ୍ରେଣ୍ଡସ୍, ଇଡଲି ତରକାରୀ। ବୋଉ, ଇଡଲି ଖାଇବ ଇଏ?
କିଏ ନା ଦି କଣ ଯାଇଛି ଆଉ।
ଜଲ୍ଦି ଆଇଲ।
ତମେ ଜାଣିଛ ମା, ଭାଇ ମତେ ଧମକ ଦେଇଥିଲେ, ବୁଲବୁଲ ଯଦି ସମସ୍ତଙ୍କୁ ସବୁ କଥା କହିଦେବେ, ସେ ତାକୁ ଜୀବନରୁ ମାରିଦେବେ ବୋଲି।
ଫ୍ୟାନ୍ ଚାଲୁ କରିଦେ।
ମମି ଖାଇଲେନି। ଜାନର ବଡ଼ା ଅଛି, ଆହୁରି ବୁଲଚେ। ଆଜି ମୁଗ ଡାଲି କରିଛି, ଭଲ ଲାଗୁଛି।
ଆରେ ଦେ ନା।
ହଁ।
କେବେ କେବେ ସିମ୍ପଲ୍ ସିନା ଭଲ ଲାଗୁଛି। ଜାନ ଖାଇଲା ପରେ କହିବେ। ଜାନୁ ଖୋସଡ଼ା ଶାଗ ବହୁତ ପସନ୍ଦ। ବହୁତ ଶାଗ ଭଲ ଲାଗୁଛି।
ସେଦିନ ଖାଇବା କିଛି ଭଲ ଲାଗୁନଥିଲା।
ଆଜି ଯାହା ଭଲ ଲାଗୁଛି, ଆଜି ଯାହା ଏତିକି ହେଇଗଲା।
ଆଜିରେ।
ଭଲ।
ଭଲ। ଚାଲ ଫ୍ରେଣ୍ଡସ୍, ଆମେ ଖାଇବାକୁ ଏନ୍ଜୟ କରୁଛୁ।